ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସ୍ଥାନୀୟ ଆଦିବାସୀ ଭବନ ପରିସରରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଶାଖା ପକ୍ଷରୁ 27ତମ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବିର୍ସା ମୁଣ୍ଡା, ଜୟସିଂ ପାଳମୁଣ୍ଡା, ରିଣ୍ଡୁ ମାଝୀଙ୍କ ସହ ସଂଘ ଜିଲ୍ଲା ସଭାପତି ସ୍ୱର୍ଗତ ବ୍ରଜ କିଶୋର ସିଂ ଭୋଇଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଂଘ ସଭାପତି ଅଷ୍ଟରତ୍ନ ବରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରାରମ୍ଭିକ ସାମୂହିକ ଭାବରେ ସଂଗ୍ରାମୀ ସଙ୍ଗୀତ ସଂଘର ଯୁଗ ସମ୍ପାଦକ ଗିରିଧାରୀ ଭୋଇ ଗାଇଥିଲେ। ଉପସଭାପତି ଗଦି ବରିହା, ସମ୍ପାଦକ ସାରଥୀ ବାଗ, ମରୁଆ ପଞ୍ଚାୟତ ସରପଞ୍ଚ ତଥା ଆଦିବାସୀ ନାରୀ ନେତ୍ରୀ ସନ୍ତୋଷିନୀ ବିଶି, ଯୁଗ୍ମ ସମ୍ପାଦକ ଗିରିଧାରୀ ଭୋଇ, ସଂଗଠକ ଲେକ୍ରୁ ଧରୁଆ, ଯତୀନ ବୁଡ଼େକେ ପ୍ରମୁଖ ଯୋଗଦେଇ ଆଦିବାସୀଙ୍କ ହକ୍ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଏକତା, ସାମ୍ବିଧାନିକ ଅଧିକାର, ଭାଷା ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ପରେ 7 ଦଫା ସମ୍ବଳିତ ଦାବିପତ୍ର ସରକାରୀ ଉପଜିଲ୍ଲାପାଳ କ୍ଷୀରୋଦ ଚନ୍ଦ୍ର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଚଳିତ ଶିକ୍ଷାବର୍ଷରେ ହେବାକୁ ଥିବା ଯୁକ୍ତ 2 ଗ୍ରାଜୁଏସନ, ଟେକ୍ନିକାଲ, ଭୋକେସନାଲ, ପ୍ରଫେସନାଲ କଲେକ୍ଟରମାନଙ୍କରେ ନାମଲେଖା ଫିସ୍ ସମ୍ପୂର୍ଣ୍ଣ ଛାଡ଼ କରିବା, ମେଡିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ କଲେଜଗୁଡ଼ିକରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶତକଡ଼ା 22.50% ସିଟ୍ ସଂରକ୍ଷଣ କରିବା, ସ୍ମାର୍ଟ ମୋବାଇଲ ଫୋନ୍ ପ୍ରଦାନ କରିବା, କଲେଜମାନଙ୍କରେ ସିଟ୍ ସଂଖ୍ୟା ବୃଦ୍ଧି କରିବା, ସ୍ୱତନ୍ତ୍ର କୋଭିଡ ପ୍ୟାକେଜରେ ଓଡ଼ିଶା ରାଜ୍ୟରେ 62 ପ୍ରକାର ଆଦିବାସୀମାନଙ୍କୁ କେବଳ 13 ପ୍ରକାର ଆଦିବାସୀ ଜନଜାତି ଗୋଷ୍ଠୀଙ୍କ ପରିବାର ପିଛା 5000 ଟଙ୍କା ଜୁଲାଇ 2021ରେ ପ୍ରଦାନ କରାଯାଇଥିଲା ବେଳେ 49 ପ୍ରକାର ଆଦିବାସୀ ଜନଜାତିଙ୍କ ସମସ୍ତ ପରିବାର ପିଛା 2 ବର୍ଷର କରୋନା ଆର୍ଥିକ ସହାୟତା ରାଶି 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବା, ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ଅନୁଯାୟୀ ନକଲି ଆଦିବାସୀମାନଙ୍କ ଚାକିରି ନିର୍ଦ୍ଦିଷ୍ଟ ସମୟରେ ଚାକିରିରୁ ବହିଷ୍କାର କରିବା, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ଆଦି ଦାବିଗୁଡ଼ିକ ରହିଛି। ଧବଳେଶ୍ୱର ଭୋଇ, ଘନ ଭୋଇ, ବଳରାମ ବରିହା, ରମେଶ ବରିହା, ଗନ୍ଧର୍ବ ବରିହା, କ୍ଷମା ବରିହା, ଦେବହରି, ଲଳିତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସଂଗଠନ ମନବୋଧ ବରିହା ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।